ପଞ୍ଚାୟତ ନିର୍ବାଚନର ଅସ୍ୱାଭାବିକ ଫଳାଫଳକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। 17 ବର୍ଷ ଧରି ଜାରି ରହିଥିବା ବିଜେଡିର ବିଜୟ ଯାତ୍ରାରେ ବ୍ରେକ୍ ଲଗାଇବାକୁ ସମର୍ଥ ହୋଇଛି ବିଜେପି। ଆଉ 2 ନମ୍ବରରୁ 3 ନମ୍ବରକୁ ଠେଲି ହୋଇଯାଇଥିବା କଂଗ୍ରେସ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଓଡ଼ିଶା ରାଜନୀତି ଇତିହାସରେ ଗେରୁଆ ଦଳର ଅଭ୍ୟୁଦୟ ଅନ୍ୟମାନଙ୍କୁ ସମୀକ୍ଷା କରିବା ପାଇଁ ଏକ ପ୍ରକାରର ବାଧ୍ୟ କରିଛି।
ପଞ୍ଚାୟତ ନିର୍ବାଚନର ଅପ୍ରତ୍ୟାଶିତ ଫଳାଫଳ। ଫଳ ବାହାରିବା ପରେ ଆରୋପ ପ୍ରତ୍ୟାରୋପ। କିଏ କେଉଁଠି କାହିଁକି ହାରିଲେ ତାକୁ ନେଇ କାଦୁଅ ଫିଙ୍ଗା ଫୋପଡ଼ା ଆରମ୍ଭ। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ପର୍ବ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ସମସ୍ତ ରାଜନୈତିକ ଦଳଙ୍କ ସମୀକ୍ଷା ପୂର୍ବରୁ ଚାଲିଛି କାରଣ ଖୋଜା। କିଏ କେଉଁଠି କାହିଁକି ହରାଇଲେ ଆସନ, ସେ ନେଇ ଚାଲିଛି ତର୍ଜମା। ଓଡ଼ିଶା ରାଜନୀତିରେ ହଠାତ୍ ଗେରୁଆ ଦଳର ଅଭ୍ୟୁଦୟ ଶାସକ ଦଳକୁ ବିଚଳିତ କରିଦେଇଛି। କାରଣ ଅସ୍ୱାଭାବିକ ଭାବେ ଶାସକ ଦଳ କବ୍ଜାରୁ ଚାଲିଯାଇଛି ପ୍ରାୟ 180 ଜିଲ୍ଲା ପରିଷଦ ଆସନ। ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନଙ୍କ ବିକଳ୍ପ ଭାବେ ଅନେକ ସ୍ଥାନରେ ବିଜେପିକୁ ବାଛିଛନ୍ତି ଲୋକେ। ସେହିପରି 2 ନମ୍ବର ଦଳ କଂଗ୍ରେସକୁ ରାଜ୍ୟର ଅଧା ଜିଲ୍ଲାରେ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ଫଳ କଂଗ୍ରେସକୁ 3 ନମ୍ବର ସ୍ଥାନକୁ ଠେଲି ଦେଇଛି।
କଂଗ୍ରେସର ଭୋଟକୁ ବିରୋଧୀ ଦଳ ମାନେ ବିଜେପି ଦଳ ଆପଣେଇ ନେବ ଏବଂ କଂଗ୍ରେସ ବିଜେପି ଦଳକୁ ଭୋଟ ଦେବାରେ ପଛେଇବ ନାହିଁ ବିଜେଡି ଉପରେ ରାଗ ସୁଝାଇବା ପାଇଁ ବା ବିଜେଡିକୁ କ୍ଷମତାରୁ ବାହାର କରିବା ପାଇଁ। ଏଭଳି ଅବସ୍ଥା, ଏଭଳି ଚିତ୍ର ଭାରତ ଓଡ଼ିଶାର କ'ଣ, ଭାରତବର୍ଷର ଯେଉଁ ରାଜନୈତିକ ଦର୍ଶନ ରହିଛି ବିଭିନ୍ନ ରାଜନୈତିକ ଦଳ ଭିତରେ, ତାହା କେବେ ଦେଖା ନଥିଲା। ଇଏ ଏକ ସ୍ୱତନ୍ତ୍ର ସ୍ଥିତି ତିଆରି ହେଇଛି। ଏ ସଂକ୍ରାନ୍ତରେ ଦଳ ସମୀକ୍ଷା କରିବ।
ବିଜେଡି ପ୍ରତି ଅସନ୍ତୁଷ୍ଟ ଲୋକ ଏବଂ କଂଗ୍ରେସ ପ୍ରତି ଆସ୍ଥା ନଥିବା ଲୋକ ସବୁ ଭୋଟ ଦେଇଛନ୍ତି ବିଜେପି। ଆଉ ଥାର୍ଡ ଅଲ୍ଟରନେଟିଭ କିଛି ତ ନଥିଲା, ତେଣୁ ତାକୁ ଭୋଟ ଦେଇଛନ୍ତି।
2012ରେ 128କୁ 2017ରେ ମାତ୍ର 63। ବିଜେଡି ପ୍ରତି ଅସନ୍ତୁଷ୍ଟ ଲୋକେ କଂଗ୍ରେସକୁ ନୁହେଁ ବରଂ ବିଜେପିକୁ ବିକଳ୍ପ ଭାବରେ ବାଛିଛନ୍ତି। ଆଉ ପାଖାପାଖି 8 ଗୁଣ ଅଧିକ ଆସନ ପାଇଥିବା ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଉତ୍ସବର ମାହୋଲ। ଓଡ଼ିଶାବାସୀ ବିକଳ୍ପ ରାଜନୀତି ପାଇଁ କଡ଼ ଲେଉଟାଇଲେଣି ବୋଲି ଦାବି କରୁଛି ବିଜେପି। ଏହି ଧାରା ଜାରି ରହିଲେ 2019ରେ ଦଳ ସରକାର ଗଢ଼ିବ ବୋଲି ମଧ୍ୟ କହିଲାଣି। ଆଉ ଅର୍ଥ ଓ ବାହୁବଳ ଆଗରେ କଂଗ୍ରେସ ହାର ମାନିଥିବା କହୁଛି।
ଏଇ ନିର୍ବାଚନରେ ଯେତେ ହିଂସା ହେଇଛି, ଯେତେ ଆଇନ ଶୃଙ୍ଖଳା ଭଙ୍ଗ ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆଗରୁ କେବେ ହେଇନଥିଲା। ଅତଏବ ଯଦି ସମସ୍ତ ଦଳ ସ୍ୱୀକାର କଲେ ଅର୍ଥବଳ, ବାହୁବଳ ବ୍ୟବହାର କରାଯାଇଛି, ତାହେଲେ ନିର୍ବାଚନ ଏକ ପ୍ରହସନ।
ପରାଜୟର ଆଘାତ ଏବଂ ପରବର୍ତ୍ତୀ ପଦକ୍ଷେପ ନେବାରେ କଂଗ୍ରେସ ବିଫଳ ହେଉଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ଚଳିତ ପଞ୍ଚାୟତ ନିର୍ବାଚନ ଫଳ ନିଶ୍ଚିତ ଭାବରେ ଶାସକ ଦଳକୁ ଚମକାଇ ଦେଇଛି। ଦୋଷ ଦୁର୍ବଳତାକୁ ସମୀକ୍ଷା କରି ପୁଣି ଥରେ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡି। ଆଉ ବିଜେପି ତାର ବିଜୟ ଧାରା ଅବ୍ୟାହତ ରଖିବା ପାଇଁ ଚେଷ୍ଟା କରିବ। ସେପଟେ କଂଗ୍ରେସ ପାଇଁ ସତର୍କ ଘଣ୍ଟି ବଜାଇଥିବା ଗାଁ ଭୋଟରଙ୍କ ଆସ୍ଥା ପୁଣି ଥରେ ଫେରି ପାଇବା ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।